ମିଛ ଅଭିଯୋଗରେ ବିଜେପି ଯୁବମୋର୍ଚ୍ଚା କାର୍ଯ୍ୟକର୍ତ୍ତାଙ୍କୁ ଗିରଫ ପ୍ରତିବାଦରେ ସହିଦନଗର ଥାନା ଘେରିଲା ବିଜେପି। ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କ ନେତୃତ୍ୱରେ ସହିଦନଗର ଥାନା ଘେରାଉ କରି ଆଇଆଇସିଙ୍କ ବଦଳି ଦାବି କରିଛନ୍ତି କର୍ମକର୍ତ୍ତା। ଅଭିଯୋଗ ଅନୁସାରେ ରାଜଧାନୀର 9 ନମ୍ବର ୱାର୍ଡ ଅଞ୍ଚଳରେ କିଛି ଅସାମାଜିକ କାର୍ଯ୍ୟକୁ ବିଜେପି କର୍ମକର୍ତ୍ତା ବିରୋଧ କରିଥିଲେ। ହେଲେ ପ୍ରାୟୋଜିତ ଭିଡିଓ ଆଧାରରେ ପୋଲିସ ବିଜେପି ଯୁବମୋର୍ଚ୍ଚା କାର୍ଯ୍ୟକର୍ତ୍ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବାକୁ ଉଦ୍ୟମ କରୁଥିବାରୁ ଏହାକୁ ବିରୋଧ କରାଯାଇଛି। ପୋଲିସ ଆଇନ ଶୃଙ୍ଖଳାକୁ ସୁଧାରିବା ପରିବର୍ତ୍ତେ ମିଛ ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିବାରୁ ଆଇଆଇସିଙ୍କ ବଦଳି ଦାବି କରିଛନ୍ତି ବିଜେପି ନେତା ଜଗନ୍ନାଥ ପ୍ରଧାନ। ତେବେ ଘଟଣା ନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ଖରାପ କାମ ହଉଛି, ତାକୁ ପ୍ରତିରୋଧ କରୁଛନ୍ତି ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା। ଯଦି କଣ କରୁଛନ୍ତି, ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ଦୋଷ ମୁଣ୍ଡେଇବେ, ତାଙ୍କୁ ଆରେଷ୍ଟ କରାହବ, ତାଙ୍କୁ ଫରୱାର୍ଡ କରାଯିବ। ଇଏ ମାନସିକତା ପୋଲିସର ଅଛି ଆଜି। ତାକୁ ପରିବର୍ତ୍ତନ କରିବା ପାଇଁ ଆମେ ଏଠି ଧାରଣା ଦେଇଛୁ, ମୋର ସହଯୋଗୀମାନେ ଆସି ଧାରଣା ଦେଇଛୁ। ଭାରତୀୟ ଜନତା ପାର୍ଟିକି ପୁରାପୁରି ଭାବରେ ରିନ୍ୟୁ କରିବା ପାଇଁ କି ଯୋଉ ପ୍ରଚେଷ୍ଟା ଚାଲିଛି, ତାକୁ ରୋକ ଲଗେଇବୁ। ଏଠି ସହିଦନଗର ଥାନାର ଆଇଆଇସି ପରିବର୍ତ୍ତନ ହେବାର ଦରକାର।